ଅନୁଭବ କଲେ ଜାଗୃତିଙ୍କୁ ଅନଫଲୋ। ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କ କୋର୍ଟର ମାମଲା ଚାଲି ରହିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଖାରଜ ମଧ୍ୟ ହେଇଥିଲା। ତେବେ ଦର୍ଶକମାନେ ଏହି ଯୋଡ଼ିଟିକୁ ଏକାଠି ରହିବା ପାଇଁ ଢେର ସାରା ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏବେ ନିକଟରେ ଜଣାପଡ଼ିଛି, ଅଭିନେତା, ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ନିଜ ଦିଲ୍ଲୀରେ ଥିବା ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ଅନଫଲୋ କରିଛନ୍ତି ଇନଷ୍ଟାଗ୍ରାମରେ। ତେବେ ଦର୍ଶକ ବନ୍ଧୁ, ଅନଫଲୋ କରିବାର କାରଣ କ'ଣ ତାହା ତ ଜଣାପଡ଼ିନାହିଁ। ତେବେ ଏହାକୁ ଦେଖି ଅନୁଭବ ବର୍ଷାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଜଣାପଡ଼ୁଛନ୍ତି ଏବଂ ଏହାକୁ ଜାଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବେଶ ଖୁସିରେ ଥିବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ଜାଣି ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି ତା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।